ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ପାଟକୁରାରେ ପ୍ରଚାର କରିଥିବା ବେଳେ ଅନ୍ୟପଟେ ଶାସକ ଦଳର ଅନେକ ମନ୍ତ୍ରୀ ସେଠି ଡେରା ପକାଇ ରହିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ବିଧାନସଭାରେ ପଡ଼ିଛି। ଗଣଶିକ୍ଷା, କୃଷି ଓ ସମବାୟ ବିଭାଗର ମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିବାକୁ ଥିବାବେଳେ ବିଧାନସଭାରେ ମନ୍ତ୍ରୀଙ୍କ ଦେଖା ମିଳିନଥିଲା, ଯାହାକୁ ନେଇ ସରକାରୀ ଦଳ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ସଦସ୍ୟ।
Question number 272, Shri Mohan Charan Majhi, ଅଧିକାର ପ୍ରାପ୍ତ ମାନ୍ୟବର ଅର୍ଥ ଅବକାରୀ ମନ୍ତ୍ରୀ, ଅନ୍ ବିହାଫ୍ ଅଫ୍ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ।
ବିଧାନସଭାରେ ମନ୍ତ୍ରୀଙ୍କ ମରୁଡ଼ି, ଉତ୍ତର ରଖିଲେ ଭାରପ୍ରାପ୍ତ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁ ତିନି ମନ୍ତ୍ରୀଙ୍କୁ ଆଜି ବିଧାନସଭାରେ ଖୋଜା ପଡ଼ିଥିଲା, ସେମାନଙ୍କୁ ଗୃହରେ ନୁହେଁ ବରଂ ପାଟକୁରା ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳୁଛି। ବିଧାନସଭାରେ ଏହି ତିନି ବିଭାଗର ମନ୍ତ୍ରୀ ବିଧାୟକ ରଖିଥିବା ପ୍ରଶ୍ନର ଉତ୍ତର ରଖିବାକୁ ଥିଲା। ହେଲେ ମନ୍ତ୍ରୀମାନେ ଗୃହରେ ଅନୁପସ୍ଥିତ ଥିବାରୁ ତାଙ୍କ ବଦଳରେ ଭାରପ୍ରାପ୍ତ ମନ୍ତ୍ରୀ ଭାବେ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ, ଯାହାକୁ ନେଇ ସରକାର ଉପରେ ବର୍ଷିଛନ୍ତି ବିରୋଧୀ।
ବିଧାୟକ ମାନେ 14 ଦିନ ପହଲା ସାର୍ ପରିଶ୍ରମ କରି ଷ୍ଟାର କ୍ୱେଶ୍ଚନ ଦିଅନ୍ତି, ସେଟା ବି ଲଟେରୀରେ ଉଠେ। ଏରିଆର ଲୋକ ଅନେଇଥାନ୍ତି କି ଆମ ବିଧାୟକ କ'ଣ ପଚାରିବ ଏବଂ ମନ୍ତ୍ରୀ କ'ଣ ଉତ୍ତର ଦେବେ। ସାର୍, ଯଦି ମନ୍ତ୍ରୀମାନେ ଏଇଭଳିଆ ଯଦି ଦୁଇଟା ମନ୍ତ୍ରୀରେ କାମ ଚଲୁଛି ସାର୍, ଏ ସରକାର କାହିଁ 15% ମନ୍ତ୍ରୀ ରଖୁଛନ୍ତି, 15%? ମୁଁ ତ ବୁଝିପାରିଲିନି।
ପାଞ୍ଚଟା ଛଅଟା ଡିପାର୍ଟମେଣ୍ଟ ଆଲୋଚନା, ଦୁଇ ଜଣ ମନ୍ତ୍ରୀ ଉତ୍ତର ରଖିଲେ, ସେଇଟା ଫେରେ ସଠିକ ଭାବେ ଉତ୍ତର ରଖିନାହାନ୍ତି, ତାକୁ ଖାଲି ଗୋଳେଇଲେ। ପରେ ଏମଏଲଏ ସହିତ କଥା ହେବୁ, ପରେ ଠିକ ଉତ୍ତର ଦେଇନାହାନ୍ତି। ଇଏ ଦୁର୍ଭାଗ୍ୟ।
କେବଳ କଂଗ୍ରେସ କାହିଁକି, ବିରୋଧୀ ବିଜେପି ମଧ୍ୟ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀଙ୍କ ଅନୁପସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ମନ୍ତ୍ରୀ ଓ ବିଧାୟକ ଗୃହ କାର୍ଯ୍ୟକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ସେହିପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କଟାକ୍ଷ କରି କହିଛନ୍ତି, ଥାନାରେ ଇନଚାର୍ଜ, କଲେଜରେ ଇନଚାର୍ଜ ଏବଂ ବିଧାନସଭା ବି ଇନଚାର୍ଜରେ ଚାଲିଛି।
21ଟି ମନ୍ତ୍ରୀ ଭିତରୁ ସେମାନେ 8 ଜଣ ଅଛନ୍ତି, ଟୋଟାଲ 61 ଜଣ ଅଛନ୍ତି 111 ଜଣ ଭିତରୁ। ଏଇଟା ଜଣାପଡ଼ୁନାହିଁ କି ସେମାନେ ବିଧାନସଭାକୁ ଗୁରୁତ୍ୱ ନ ଦେଇକି ନିର୍ବାଚନଟାକୁ ଗୁରୁତ୍ୱ ଦେବା କଥା। ସେମାନେ ବିଜୁ ବାବୁଙ୍କ କଥାରେ ଚାଲୁଛନ୍ତି। ବିଜୁ ବାବୁ କୌଣସି ବାଇ ଇଲେକ୍ସନକୁ ଯାଉନଥିଲେ, ତାହେଲେ ଏମାନେ ବିଜୁ ବାବୁର ବିରୋଧୀ ଲୋକମାନେ ସବୁ ରାଜନୀତି କରୁଛନ୍ତି।
କିଏ ପ୍ରିନ୍ସିପାଲ ନା ଇନଚାର୍ଜ, HOD କିଏ ନା ଇନଚାର୍ଜ, ଥାନାକୁ ଯିବେ ଇନଚାର୍ଜ, ବ୍ଲକକୁ ଯିବେ ଇନଚାର୍ଜ, ଏଠି ବି ସାର୍ ସବୁ ଇନଚାର୍ଜ। ଏ ଚାଲିବ କେମିତି ସାର୍? ଏବେ 40 ଜଣ ପ୍ରାୟ ସରକାରୀ ଦଳର ବିଧାୟକ ଅଛନ୍ତି, 21 ଜଣରୁ ସାର୍ 13 ଜଣ ମନ୍ତ୍ରୀ ଆବସେଣ୍ଟ। ସପ୍ଲାଏ ପାଇଁ କହିବେ ନିରଞ୍ଜନ ବାବୁ, ପୁଣି ଗଣଶିକ୍ଷା ପାଇଁ କହିବେ ନିରଞ୍ଜନ ବାବୁ, ଇଏ ମନ୍ତ୍ରୀ ଗଲେ କୁଆଡ଼େ?
ଏପଟେ ବିରୋଧୀ ଆଣିଥିବା ଅଭିଯୋଗର ଉତ୍ତର ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ମନ୍ତ୍ରୀ ନଥିଲେ ଅନ୍ୟ ମନ୍ତ୍ରୀ ସରକାରଙ୍କ ପକ୍ଷରୁ ଉତ୍ତର ରଖିପାରିବେ। ଏହା ପ୍ରଥମ ଥର ପାଇଁ ହେଉନାହିଁ, ଆଗରୁ ବି ହୋଇଛି।
ମନ୍ତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସମସ୍ତେ ଯେତିକି ମନ୍ତ୍ରୀ ରହିବା କଥା ଗୃହରେ ସେମାନେ ରହୁଛନ୍ତି। ଗୃହରେ ଯେତିକି ମେମ୍ବର ରହିବା କଥା ରହୁଛନ୍ତି। ଗୃହ ଠିକ୍ ଭାବରେ ଚାଲୁଛି।
କିନ୍ତୁ ବାରମ୍ବାର ଜଣେ ଜଣେ ମନ୍ତ୍ରୀ ଦୁଇ ତିନିଟି ବିଭାଗର ଉତ୍ତର ରଖୁଛନ୍ତି।
ସେମିତି ହୁଏ ତ, ଆଗରୁ ବି ସେମିତି ହେଇଛି। ସେମିତି ଦେଇପାରିବେ ମନ୍ତ୍ରୀମାନେ, ଯଦି ଅନ୍ୟ କାର୍ଯ୍ୟରେ କେଉଁଠି ବ୍ୟସ୍ତ ଥିବେ, ସେମାନେ ଦେଇପାରିବେ, ଅନ୍ୟ ମନ୍ତ୍ରୀଙ୍କୁ ଦେଇପାରିବେ ଉତ୍ତର ଦେବାର କିଛି ଅସୁବିଧା ନାହିଁ।
ପ୍ରଶ୍ନକର୍ତ୍ତା ଉତ୍ତର ପାଇଁ ଚାହାନ୍ତୁ ସାର୍, କିଏ ଉତ୍ତର ଦେବେ ସେଟା ବଡ଼ କଥା ନୁହଁ, ଉତ୍ତର ତାଙ୍କର ସେ ପାଇଲେ କି ନାହିଁ ଠିକ୍ କରି। ଯଦି କୌଣସି ମାନ୍ୟବର ବିଧାୟକ ଉତ୍ତର ପାଇବେ ନାହିଁ, ଆମେ ତାଙ୍କୁ ସଠିକ୍ ପରେ ହେଲେ ଯୋଗାଇ ଦେବୁ ସାର୍।
କ୍ରମାଗତ ଭାବରେ ବିଧାନସଭାରେ ବିଧାୟକ ଏବଂ ମନ୍ତ୍ରୀଙ୍କ ଅନୁପସ୍ଥିତି ଦେଖିବାକୁ ମିଳୁଛି। ଆଜି ବିଧାନସଭାରେ 21 ଜଣ ମନ୍ତ୍ରୀଙ୍କ ଭିତରୁ କେବଳ 8 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଶାସକ ଦଳର 111 ବିଧାୟକଙ୍କ ମଧ୍ୟରୁ ଗୃହରେ ଥିଲେ ମାତ୍ର 63 ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଏବଂ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।